ଚାଲିଲା ପରେ ଭାଙ୍ଗିବେ। ଆଉ ଗୋଟେ ଘରେ ମା ପୁଅ ସମସ୍ତେ ଶୋଇବୁ ନା କଣ? ଆପଣ ଶୋଉଛନ୍ତି?
କାଇଁ ପକର ପକର କହୁଛୁ?
ନା ନା, ଆପଣ ଦିଅନ୍ତୁ ଗୋଟେ ଘର।
ମୁଁ ଆସି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ରହିଛି।
ଆଉ ଆଉ ନ ରହିଲେ କଣ ଆମକୁ ଦେବେ ନା?
ରହିଛି ଆସି ଘରେ।
ଆପଣ ଦେଇଛନ୍ତି ଆଉ।
ତୁ ଅଲଗା ଜାଗା, ତୁ ଅଲଗା ଜାଗା ଶୋଇଥାନ୍ତୁ।
ଆଉ ଓଲଟା ତ କହିଲେ କଣ କରିବେ? ଆଉ ବାନ୍ଧିକି ନେଇଯିବା କଣ?
ବାନ୍ଧିକି ନେଇଯିବ, ବାନ୍ଧିକି କାଇଁ
ଆଉ କହୁଛୁ ମାନେ ଆଉ ଅସୁବିଧା ହଉଛି।
ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଘର କରିଛୁ, ଆମ ମା ବାପା ଯାଇ ଶୋଇଛୁ। ତୁ କାଇଁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛୁ?
ମୁଁ କଣ ମାଗଣା କରୁଛି ନା କଣ?
ଆଉ କଣ ପଇସା ଦଉଛୁ ଗଭର୍ଣ୍ଣମେଣ୍ଟ? ବୋପା ଜାଗାରେ ତୁ କଥାବାର୍ତ୍ତା କରୁଛୁ।
ବହୁତ ଡ୍ରାମା କଲେ ତୁ।
ରିକ୍ୱେଷ୍ଟ କରି କହିବ ଯେମିତି କହିଲେ ଆଉ ଆଜି।
ଆଉ କହିଛୁ, ଆରଥର କହିଲୁ ଶୁଣିଲେନି, ଏଥର କହିବୁ ଶୁଣୁନାହାନ୍ତି। ଆପଣ ବୋପା ଜାଗା ପଚାରୁଛନ୍ତି କହିଲା କୁଣୁ।
ଏଟା ଗଭର୍ଣ୍ଣମେଣ୍ଟ ଜାଗା ହେଲା।
ଗୋଟେ ଲୋକ ବାଚଲର ଦିଟା କେତେ ପାଉଛି?
ଆମକୁ କଣ କହୁଛୁ? ଆମକୁ
ଆଉ ଗୋଟେ ଫ୍ୟାମିଲି ବାଲା କି ଦିଟା କାଇଁ ନ ପାଇବ?
ଦିଟା ଲେଖେ ପାଇଛନ୍ତି।
ଓ ସିଏ ପାଇକି ଭଡା ଲଗେଇବେ, ଆମେ ଘର ଟିକେ ପାଇବୁନି? ଆମକୁ ବୋପା ପଚାରିବେ। ହଁ।
ଆମକୁ ପଚାରୁଛ ନା?
ଆଉ କଣ, ଆମକୁ ବୋପା ପଚାରୁଛନ୍ତି ନା ଆଉ?
ପଚାରୁଛ କେମିତି?
ଆମକୁ ପଚାରିଲେ ବା ବୋପା ପଚାରିଲେ, ଆମେ ବୋପା ଜାଗାରେ ଅଛୁ। ଆପଣଙ୍କର ମିଳିଛି, ଗୋଟାଏ ମିଳିଛି। ମା ଅଛି ନା, ମା କେମିତି ରହିବ? ସେ କହୁଛନ୍ତି କଣ ବୋପା ଜଗା ତମର, ବିଡିଓ ବାଲା କହୁଛନ୍ତି। ଆଜ୍ଞା, ଆମେ ରହିଲୁଣି 13 ବର୍ଷ ହେଲା।
ଯେତେବେଳେ ଉଚ୍ଛେଦ କରିବା ପୂର୍ବରୁ ଘର କେମିତି କଣ ଆଲଟମେଣ୍ଟ ହଉଥିଲା, କଣ କିଛି କହୁଥିଲେ, ସେମାନେ ଜଣେଇଥିଲେ?
କିଛି ଜଣେଇ ନଥିଲେ।
ଜଣେଇ ହଠାତ୍ ଆସି ଆପଣଙ୍କ ଘର
ନା। ହଠାତ୍ ଆସିକି ଘର ଭାଙ୍ଗୁଛନ୍ତି।
ଆପଣ ତାଙ୍କ ସହିତ କଥା ହେଲେ ସେ ଆପଣଙ୍କୁ କଣ କହୁଛନ୍ତି?
ଆମେ କଥା ହେବୁ କଣ, ସେ ବା ଧମକ ଦଉଛନ୍ତି, ଚାଲ, ଏଟା ତମ ବୋପା ଜାଗା ନୁହଁ, ପଳା ଗାଁକୁ ପଳା କହୁଛନ୍ତି।
ଏମିତି ବ୍ୟବହାର?
ଏମିତି କହୁଛନ୍ତି।
ସେ ଯୋଉ ଘର ଦଉଛନ୍ତି ସେ ଘରେ ଚଳିବା ମାନେ ସମ୍ଭବ?
ଅସମ୍ଭବ ନୁହଁ। ଗୋଟେ ରୁମ୍ରେ ଶୋଇପାରିବେ ଆପଣ? ଆପଣ ଶୋଇପାରିବେ, ମା ଶୋଇପାରିବେ, ଆପଣଙ୍କ ସ୍ତ୍ରୀ ଶୋଇପାରିବେ, ଗୋଟେ ରୁମ୍ରେ ପିଲାପିଲି ଶୋଇପାରିବେ? ଆଉ ଗୋଟେ ରୁମ୍ ଦେବ, ବାଚଲରକୁ ଦୁଇଟା ଦେଉଛନ୍ତି, ତାର ଫ୍ୟାମିଲି ବାଲାକୁ କାହିଁ ଦୁଇଟା ନ ଦେବେ?
ମାନେ ବ୍ୟାଚଲର ମାନଙ୍କୁ ବି
ଦୁଇଟା ଦେଉଛନ୍ତି, ସେମାନେ ଘର ଭଡ଼ା ଲଗେଇଛନ୍ତି।
ସେମାନେ ଘର ଭଡ଼ା ବି ଲଗାଉଛନ୍ତି?
ଲଗାଉଛନ୍ତି। ବାଚଲରକୁ ଦୁଇଟା ଦେଇଛନ୍ତି, ସେମାନେ ଘର ଭଡ଼ା ଲଗାଉଛନ୍ତି, କିନ୍ତୁ ଆମେ ଗୋଟେ ପାଉଛୁ।
ମାନେ ଯିଏ ପାଇବା ଯୋଗ୍ୟ?
ଯିଏ ପାଇବା କଥା ଯୋଗ୍ୟ, ସିଏ ବି ପାଉନି। ମୋର ତ ଡକୁମେଣ୍ଟ ଆପଣ ଦେଖୁନାହାନ୍ତି, ରାସନ କାର୍ଡ଼ ଧରି ସବୁ ଅଛି, ରାସନ କାର୍ଡ଼ ଅଛି। ଆମେ ଅଲରେଡ଼ି ଘର ପାଇବା କଥା, ଦେଉନାହାନ୍ତି ଘର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।